ଆଜିର ସମାଜରେ ଆଖି ଥାଇ ବି ଲୋକେ ଅନ୍ଧ ପାଲଟି ଯାଉଛନ୍ତି। ଯୋଗ୍ୟତା ଥିଲେ ମଧ୍ୟ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଆଉ ଏବେ ବଞ୍ଚିବା ପାଇଁ ସାହାରା ପାଲଟିଛି ପାଇଖାନା ଘର। ଜିଲ୍ଲା ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନୀରବରେ ବସି ରହିଛି। ସେପଟେ ଗରିବ ଅସହାୟ ଘରଟିଏ ପାଇଁ ବ୍ୟାକୁଳ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପିଠାହତା ପଞ୍ଚାୟତର ଦରଖୋଳି ଗାଁରେ। ସେହି ଗାଁରେ ବାସ କରନ୍ତି ସତ୍ୟଭାମା ନାୟକ। ତାଙ୍କର ଦୁନିଆରେ ନିଜର ବୋଲି କେହି ନାହାନ୍ତି। ଯଦି ଆଜି ମୋ ବାପା ଭାଇ ବଞ୍ଚିଥାନ୍ତେ, କ'ଣ ମୁଁ ଦୁଃଖରେ ରହିଥାନ୍ତି? ଏଭଳି କୋହଭରା କଣ୍ଠରେ କହୁଛନ୍ତି ଜଣେ ଅବିବାହିତ ମହିଳା। ପାଇଖାନାରେ 5 ବର୍ଷ ଧରି ଜୀବନ ବିତାଉଛନ୍ତି ବାପା ମା ଛେଉଣ୍ଡ ଅବିବାହିତ ମହିଳା। ଯେଉଁଠି ଆବାସ ଯୋଜନାରେ ଅନେକ ଲୋକ ଉପକୃତ ହେଉଛନ୍ତି, ସେଠି ମୋ ପାଇଁ କିଛି ନାହିଁ। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନାମାନ କରୁଛନ୍ତି, ହେଲେ ତଳ କର୍ମଚାରୀଙ୍କ ଅବହେଳା ପାଇଁ ଅନେକ ଲୋକ ସେଥିରୁ ବାଦ୍ ପଡ଼ୁଛନ୍ତି। ଏଠି ଜୋର ଜାର ମୁଲକ ତାର, ଯାହାର ଶକ୍ତି ଅଛି ସେ ଘର ପାଉଛି। ଆମେ ତ ମଳିମୁଣ୍ଡିଆ ଲୋକ, ଆମକୁ ପଚାରୁଛି କିଏ? ପାଇଖାନା ଘରେ ଏକୁଟିଆ ରହୁଥିବା ବେଳେ ସାହା ହେବାକୁ କେହି ନାହାନ୍ତି।
ଅସୁବିଧା ହେଉଛି, ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି। ବାତ୍ୟାରେ ଆସିକି ଭାଙ୍ଗିଗଲା। ଏଇ ଗାଁ ଭିତରେ ରହୁଛୁ ଆଉ। 10-15 ବର୍ଷ, 14 ବର୍ଷ ହେଲା ଦେଇଥିନି ଆପ୍ଲାଏ, ଆଜି ପର୍ଯ୍ୟନ୍ତ ସରକାର ବୁଝିଲା ନାହିଁ। ଏଇଠି ବି ଠିଆ ହେଇକି ବି ରୋଷେଇ କରିକି ବି ମେଘର ଛତା ଧରିକି ବି ଖାଇଛି। ଏଇଠି ରୋଷେଇ କରିକି ଏଇଠି ଦୁଃଖରେ ବି ଖାଇଛି। ଏଇ ଖରାରେ ବି ପଡ଼ିକି ବି ଏଇ ଗଛ ମୂଳରେ ବି ରାନ୍ଧିକି ଖାଇକି ବସିଥାଏ ବି। ସରକାର ଜାଣିକି ଅନ୍ଧ ହେଇକି ବିଡ଼ିଓ ଏକା ରହିଛନ୍ତି। ବିଡ଼ିଓ କତିକି ଯାଇଥିନି ଥରେ ବି, ଘୁରେଇ ଦେଲେ ମୋତେ।
କ'ଣ କହିଲେ?
ଏଇ ଘର ନାଗି ଯାଇଥିନି, ମନା କଲେ, କହିଲେ ସେ ସରପଞ୍ଚ ପ୍ରମାଣ ଦେନେ ଯାଇକି ହବ, ନହେଲେ ହବନି।
ତା ମା ମଲା ପରେ ତା ବାପ ମଲା, ମଲା ପରେ ତା ଭାଇ ନାହିଁ କି କେହି ନାହିଁ, ଗୋଟେ ଭଉଣୀଟେ ଅଛି। ତେଣୁ ସେ ଭଉଣୀ ବି ତାକୁ କିଛି ପଚାରିଲାନି। ତେଣୁ ଘର ଦ୍ୱାର ସବୁ ଭାଙ୍ଗିଗଲା, ତାକୁ ତ ପଇସା ଅର୍ଥ ନାହିଁ, କ'ଣ କେମିତି ଘର କରିବ? ତେଣୁ ଘର ଫର କିଛି କରିପାରିଲାନି, ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ପାଇଖାନା ଗୋଟେ ତାର ଥିଲା, ଯାହା ଗଭର୍ଣ୍ଣମେଣ୍ଟ କେମିତି ଦେଇଥିଲା ଗୋଟେ ପାଇଖାନା। ସେ ପାଇଖାନାରେ ସେ ବର୍ତ୍ତମାନ କେତେବେଳେ ବି ସେଇଠି ରହୁଛି, ରୋଷେଇବାସ କରୁଛି, ତା ଜିନିଷପତ୍ର ସବୁ ସେ ପାଇଖାନା ଘରେ ରଖୁଛି।
ଦିନ ଥିଲା ଆମ ପରିବାର ଭଲରେ ରହୁଥିଲୁ। ମା ଆରପାରିକୁ ଚାଲିଗଲା ପରେ ଭଉଣୀ ବାହା ହୋଇ ଶାଶୁ ଘର ଚାଲିଗଲା। ଆଉ ଯେତେବେଳେ ବାପା ବଞ୍ଚିଥିଲେ ମାଟି ଘର ଖଣ୍ଡେ ତିଆରି କରିଥିଲେ। ଆଉ ବାପା ଆରପାରିକୁ ଚାଲିଗଲା ପରେ ଘରର ମରାମତି ହୋଇପାରିଲା ନାହିଁ, ଯାହା ଝଡ଼ ତୋଫାନରେ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଆଉ ଏବେ କେବଳ ସ୍ମୃତି ବଖାଣିବା ପାଇଁ ଭଙ୍ଗା କାନ୍ଥ ଛିଡ଼ା ହୋଇ ରହିଛି। ଆଉ ଏବେ ଜିନିଷପତ୍ର ରଖିବାକୁ ଘର ଖଣ୍ଡେ ନଥିବା ବେଳେ ସ୍ୱଚ୍ଛ ଭାରତ ମିଶନରେ ମିଳିଥିବା ପାଇଖାନା ଘର ଏବେ ସାହାରା ପାଲଟିଛି। ଦିନରେ ସତ୍ୟଭାମା ପାଇଖାନା ଘରେ ବସବାସ କରୁଥିବା ବେଳେ ସେଠାରେ ହିଁ ଭୋଜନ କରୁଛନ୍ତି। ସନ୍ଧ୍ୟା ହେଲେ ରାସ୍ତା କଡ଼ ତାଙ୍କର ଚଲାପଥ, ଆଉ ରାତି ହେଲେ ପର ଦୁଆରେ ଶୋଇବା ଛଡ଼ା ଆଉ ଉପାୟ ନାହିଁ। ଆଉ ସରକାରୀ ସହାୟତା କହିଲେ କେବଳ 5 କେଜି ଚାଉଳ।
ମୋ ନାଁ ମାନ ମୁର୍ମୁ, ପିଠାହାତା ଗ୍ରାମ ପଞ୍ଚାୟତ ମୋ ପୂର୍ବତନ ସରପଞ୍ଚ। ଗଭର୍ଣ୍ଣମେଣ୍ଟ ତ ଆଜିକାଲି ହେଉଛି ସିଷ୍ଟମ୍ ସିଆ, ଯେଉଁମାନଙ୍କର କିଛି ଜାଣିପାରୁନାହାନ୍ତି, ଯେଉଁଗୁଡ଼ାକୁ ରଖିଲେ ଆପଣଙ୍କର ଯେଉଁମାନେ ମାନେ ବ୍ଲକ ପ୍ରତିନିଧି ରହିଲେ, ସେମାନେ ଆସିକି ଡୋର୍ ଟୁ ଡୋର୍ ସର୍ଭେ କରିବା କଥା, କିନ୍ତୁ ସେୟା କରାଯାଉନି ଏବଂ ଉଚିତ ଲୋକ ସେଇଠି ଘର ପାଉନାହାନ୍ତି। ଏଇଟା ଆପଣଙ୍କ ଜ୍ୱଳନ୍ତ ଉଦାହରଣ ଦେଖୁଛନ୍ତି। ସେ ଲୋକ ତାର କେହି ନାହାନ୍ତି, ତା ବାପା ମା' ହେଉଛି ଛେଉଣ୍ଡ। ତେଣୁ ସିଏ ଯେହେତୁ ନିରୀହ ଲୋକଟା ଗୋଟେ, ତାର ଘର ଆଜକୁ 10 ବର୍ଷ ହେଲା ଭାଙ୍ଗିଗଲାଣି। ତେଣୁ ସିଏ ପାଇଖାନା ଘରେ ଯେଉଁଟା ଗଭର୍ଣ୍ଣମେଣ୍ଟ ମିଳିଛି ସେଇ ଘରେ ହିଁ ଆଜ୍ଞା ରହୁଛି। ଏ ବାବଦରେ ହେଉଛି ପ୍ରଶାସନକୁ ଯେତେ କହିଲେ ମଧ୍ୟ ସେ ତାଲିକା ଯଦି ନଥିବ ପଞ୍ଚାୟତରେ, ତାହେଲେ ସିଏ ଲୋକ ପାଇପାରୁନାହିଁ। ତାର କୌଣସି ବିକଳ୍ପ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି ଯେ ଏଭଳିଆ ଯେମିତି ଲୋକ କିଛି ପଡ଼ି ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କରାଯାଉ ଏବଂ ଏମାନଙ୍କୁ କିଭଳିଆ ସଂସ୍ଥାପନ କରିକି ସେମାନେ ରହିପାରିବେ, ଏଇଟା ହେଲେ ଭଲ ହୁଅନ୍ତା। କାରଣ ଏ ଲୋକଟା ମୁଁ ଯାହା ଦେଖୁଛି, ସେ ଦିନବେଳେ ଆସିକି ରୋଷେଇ କରିକି ଖାଉଛି ଏବଂ ତା'ର ଆସବାବପତ୍ର ଜିନିଷ ସବୁ ସେଇ ପାଇଖାନା ଘରେ ରଖୁଛି। ରାତି ବେଳକୁ ସିଏ ଅନ୍ୟ ପଡ଼ୋଶୀ ଘରେ ଯାଇ ବାରଣ୍ଡାରେ ପଡ଼ି ରହୁଛି। ଏମିତିଆ ହେଉଛି ଆପଣଙ୍କର 365 ଦିନ ଆଜ୍ଞା, ବର୍ଷ ବର୍ଷ ଧରି ସେ ଗଡ଼ି ଚାଲିଛି। ଅଦ୍ୟାବଧି ପ୍ରଶାସନର ଆର କୌଣସି ଦୃଷ୍ଟି ଦେଉନାହାନ୍ତି।
ସେପଟେ ବାବଦରେ ବିଡିଓଙ୍କୁ ପଚାରିବାରୁ ସେ କହିଲେ, ମୁଁ ଏ ବାବଦରେ ଜାଣିନଥିଲି, ଆପଣଙ୍କ ଠାରୁ ଶୁଣିଲି, ଯେତେ ଶୀଘ୍ର ହେବ ଆମେ ଯାଞ୍ଚ କରି ସହାୟତା କରିବୁ ବୋଲି ବିଡିଓ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ସତ୍ୟଭାମାକୁ ସରକାରୀ ସହାୟତା।
ଆପଣଙ୍କୁ ତ ଏଇଟା ଆମେ ତ ଆଗରୁ ଏଇଟା ଶୁଣିନଥିଲୁ ବି। ଯଦି ଆପଣଙ୍କର ଯେଉଁଟା ଆସିଛି ଏଇଟା ଆପଣଙ୍କ ଥ୍ରୁରୁ ଆମେ ଜାଣୁଛୁ। ଯଦି ସେମିତି ହେଇଛି, ମୁଁ ଆଜି କନସର୍ନ ପିଓଙ୍କୁ ସେଇଟା ଇନଷ୍ଟ୍ରକ୍ଟ କରୁଛି, ସେ ବେନିଫିସିଆରୀଙ୍କ ପାଖକୁ ଯାଇ ଦେଖିକି ଆସନ୍ତୁ। ତାଙ୍କର ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଫର୍ଦର ପୁଣି ଡିସିସନ୍ ନେବୁ।
ବାରମ୍ବାର କଟୁଛୁ ଯଶୋଦା ଅପାଙ୍କର। ମୁଁ ସରପଞ୍ଚ ଯେତେବେଳେ ମୁଁ ଜିତିଲି, ତାକୁ କହିଲି, ଅପା, ନିହାତି ଆପଣଙ୍କୁ ନିହାତି ଗୋଟେ ଏଇ ଘରଟେ, ଇନ୍ଦିରା ଆବାସ ଘରଟେ କରିଦେବି କହିଥିଲି। ଟିକେ ଏବେ ବି ମୁଁ ଚାହୁଁଥିଲି ଯେ BDO ସାର୍ଙ୍କୁ କହିଲି, ସାର୍, ସେଇ ଆମର ଯଶୋଦା ନାୟକର একটি ଘର ନିହାତି ଦେଲେ ଆବଶ୍ୟକ ଭଲ ହେବ। କହିଲା, ଠିକ୍ ଅଛି, ଦେଖିବା ଦେଖିବା।
ବାସ୍ତବରେ ସରକାରଙ୍କ ଯୋଜନା ମାଳମାଳ ଥିଲେ ମଧ୍ୟ ଆଙ୍କ ପାଇଁ ସାତ ସପନ। ସେଥିପାଇଁ ଆପଣେଇ ନେଇଛନ୍ତି ପାଇଖାନା ଘର। ଦିନ ହେଉ ବା ରାତି, ପାଇଖାନା ଘରରେ ଜୀବନ ବିତାଉଛନ୍ତି ମାଉସୀ। ତେବେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ନୀଳଗିରି ଗଣେଶ ଜେନା, ଓଡ଼ିଶା ଭାସ୍କର।